ସର୍ଟ ଟେମ୍ପର ଆଉ ଭୀମା, ତାଙ୍କର କମ୍ବିନେସନଟା ହେଉଛି ଟିକେ କ'ଣ କି ପୁରା ଗୋଟେ ଭାବ, ମାନେ ପୁରୁଣା କାଳିଆ ଲୋକ ଆଉ ତାଙ୍କଠୁ ଟିକେ ସାନ ଏଜର ଲୋକ ଯେଉଁ, ତା ଉପରେ ସେ ରାଗିବେ ବି, ତା ଉପରେ ସେ ଭଲ ପାଇବା ଦେବେ ବି, ସବୁ କିଛି କରିବେ। ତ ସେଇଭଳିଆ କ୍ୟାରେକ୍ଟରଟାକୁ ହେଉଛି ଇମ୍ପ୍ଲିମେଣ୍ଟ କରୁଛି ଆଉ ଦେଖାଯାଉ କେମିତି ହେଉଛି। ଜଗନ୍ନାଥ ଭାଇମାନେ, ତ ସକାଳୁ ଉଠିକି ମୋର ଏଇଠି କାମ ଚାଲିଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ପୁରା ବାହାରେ ଏତେ ଜୋର ବର୍ଷା ହେଉଛି ଯେ ମାନେ ସକାଳୁ ଉଠିକି ଦେଖୁଥିଲି, ପୁରା ଅନ୍ଧାରିଆ କରି ରଖିଛି, ମାନେ ଏନଭାରମେଣ୍ଟଟା ପୁରା ଜବରଦସ୍ତ ହେଇଛି। ଆଉ ମୁଁ ବି ଭାବୁଛି ଏଇ ସମୟ ଏଇ ଯେଉଁ ଏସିର ସବୁ ପ୍ଲଗ୍ ଫ୍ଲଗ୍ ସବୁ ଖୋଲିକି ରଖିଦେବି, କାହିଁକିନା କେତେବେଳେ ବିଜୁଳି ମାରିବ, ପୁଣି ହେଉଛି ରିସ୍କ ଏତେ କିଏ ନେବ? ପୁଣି ୟା ଭିତରେ ମୋ ମଥାରେ ମାନେ ଗରମରେ ପୁରା ମୋ ମଥା ବିନ୍ଧିବ। ତେଣୁ ମୁଁ ଦେଖାଉଛି ବାହାରେ କେମିତି ହେଉଛି, ମାନେ ଏନଭାରମେଣ୍ଟ ହେଇଛି। ଓ ଏଇ ବର୍ଷା ପାଗରେ କି ଯଦି ମୁଁ ଗାଧୋଇ ଆସୁଛି ନା, ତାହେଲେ ପୁରା ଜବରଦସ୍ତ ହେବ, ପୁରା ବଢ଼ିଆ ଲାଗିବ। ଏଇ ଦେଖିଲ ନା, ମାନେ କେତେ ଜୋର ଘଡ଼ଘଡ଼ି ହେଲା, ମାନେ ଆମ ଘର ଥରିଲା, ଏତେ ଜୋର ମାନେ ଘଡ଼ଘଡ଼ି ମାରିଲା। ଏବେ ତ ମାନେ ଏମିତି ଘଡ଼ଘଡ଼ି ମାରୁଛି କିଛି ମାନେ କମ୍ପ୍ୟୁଟର ବି ଯେ ଖୋଲି କିଛି ରିସ୍କ ଅଛି, କ'ଣ କରାଯିବ? ମାନେ ଏପଟେ କାମ ବି କରିବାର ଅଛି, କାହିଁକିନା ଆନିମେସନରେ ଟାଇମ୍ ଟେକେନ୍ ଲାଗୁଛି। ଏପଟେ ଘଡ଼ଘଡ଼ି ବର୍ଷା ଦିନ ବି ଯଦି ଆରମ୍ଭ ହେଇଯାଇଛି, ତାହେଲେ ଏମିତି ତ ବର୍ଷା ହେବ, କେମିତି କାମ ହେବ? ଲାଇନ୍ ବି ରହିବନି। ତେଣୁ ବର୍ତ୍ତମାନ ମୋର ଏଠି ଦୁଇଟା ଲାଇଟ୍ ଲାଗିଛି, ଏଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି। ମୋତେ ଲାଗୁଛି ଗୋଟେ ଲାଇଟ୍କୁ ଅଫ୍ କରିଦେବ, କାହିଁକିନା ପ୍ରାୟ ଟାଇମ୍ ତ ଲାଇନ୍ ରହିବନି। କିଛି ଗୋଟେ ଆଡ଼ଜଷ୍ଟ କରି ବର୍ତ୍ତମାନ 2-3 ମାସ ଚଳିବା ପାଇଁ ପଡ଼ିବ ଲାଗୁଛି ମୋତେ। ବାହାରେ ଯାଇ ଦେଖାଉଛି କେତେ ଜୋର ବର୍ଷା ହେଉଛି। ଆଉ ମୁଁ ୟା ଭିତରେ ବର୍ଷାରେ ହିଁ ଗାଧୋଇ ପଳେଇ ଆସେ, ପୁରା ମଜା ଲାଗିବ, ପୁରା ଜବରଦସ୍ତ। ପୁରା ମାନେ ସକାଳୁ ଉଠିଲା ବେଳକୁ ପୁରା ଯେମିତି ଅନ୍ଧାରିଆ କରି ରଖିଛି ପୁରା ଏନଭାରମେଣ୍ଟଟା। ତ ଦେଖାଉଛି କେମିତିକା ବାହାରେ। ମାନେ ଏତେ ଜୋର ବର୍ଷା ହେଉଛି ଯେ ଆମର ଏପଟେ ପୁରା ପାଣି ଠିଆ ହେଇଛି ତଳେ, ପୁରା ପାଣି ଠିଆ ହେଇଛି। ଆଉ ବିଜୁଳି ବି ଏତେ ଜୋର ମାରୁଛି ଯେ ମୁଁ ଯେ ଭାବୁଥିଲି ଗାଧୋଇବା ପାଇଁ ଯିବି, ପସିବଲ୍ ନୁହଁ। ଆଉ ମୋତେ ଡର ଲାଗୁଛି, ଏଇ ଯେଉଁ ଆମର ଯେଉଁ ଗାଡ଼ିଟା ଷ୍ଟାଣ୍ଡ କରୁଛି, ସେଇଟା କାଦରେ କି ଯଦି ଗଳି ପଡ଼ିଲା, ତାହେଲେ କ'ଣ କରାଯିବ?
सफर कैसा है ये सफर।
ତ ଏବେ ମୁଁ ଯେଉଁ ଆନିମେସନ୍ କରୁଛି, ସେଇଟା ପାଖାପାଖି 30 ସେକେଣ୍ଡର ଆନିମେସନ୍। ଆଉ ମୁଁ ଦେଖୁଛି ତାର କେତେ ହେଉଛି କି ଫ୍ରେମ୍ ଲାଗିଛି। ଆହୁରି ଆଗକୁ ସେଟାର ଲାଗିବାର ଅଛି, ଏମିତି ନୁହଁ କିଛି ଫାଇନାଲ୍ ହେଇଯାଇଛି। ମୁଁ ସେଇଟା ଦେଖାଉଛି, ଏଇଟା ଏତିକି କି ଫ୍ରେମ୍ ଲାଗିଛି ଷ୍ଟାର୍ଟିଂରେ। ତ ଆହୁରି ଏଇଠି ଗୁଡ଼ାଏ ଛୋଟ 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 ଛୋଟ, ଜୁମ୍ କଲେ ଆହୁରି ବାହାରିବ। ଏତିକି କି ପଏଣ୍ଟ ଲାଗିଛି।
ଓରେ ୟା ବାପା ଭୀମା, ଦେଇଦେ, ଯେତେ ପାରୁଛୁ ରକ୍ତ ଦେଇଦେ, ବୁଝିଲୁ?
ତ ଏମିତି ହେଉଛି ଚାଲିଛି। ମାନେ କ'ଣ କହିବି, ଗୋଟେ ଡାଇଲଗ୍କୁ ପୁରା ପୁରା କରିବାକୁ ଯାଇକି ଯେତିକି ଆନିମେସନ୍ ଲାଗୁଛି, ଯେତିକି ଟାଇମ୍ ଲାଗୁଛି, ସେତିକି ଦେଉଛି। ଆଉ ବେଳେବେଳେ ମୁଣ୍ଡ ଟିଣ ବି ହେଇଯାଉଛି। ଆଉ ଚାଲିଛି, ଚାଲିଥାବ ଆଉ।
रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर।
एक लड़की को देखा तो ऐसा लगा।
मंजिलों की न है कोई खबर, सफर।
ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇଯାଇଛି।
ହେଲା। एक लड़की को देखा तो ऐसा लगा। अय्या अय्या अय्या, 1 minute, 1 minute. ତ ଏବେ ହେଉଛି 2 ଘଣ୍ଟା କାମ କଲେ, 5 ମିନିଟ୍ର ଗୋଟେ ହେଉଛି ବ୍ରେକ୍ ନେଇଯିବା। ହେଉଛି ବର୍ଷା ବି ହେଇଛି ଟିକେ ଟିକେ, ଖାଲି ବୁଲି ଆସିନେ 5 ମିନିଟ୍ ଭିତରେ ପୁରା ମାଇଣ୍ଡ ବି ଫ୍ରେଶ୍ ଲାଗିବ। ଆଉ କନଷ୍ଟାଣ୍ଟ ବସି ରହିବା ଗୋଟେ ଚେୟାରରେ ବି ବହୁତ ଡିଫିକଲ୍ଟ। ବସି ରହିବାନି, 5 ମିନିଟ୍ ବୁଲି ଆସିବା। ଖୁସୁ ଯେ ହେଇଥିଲା, ପୁରା ପାଣି ଠିଆ ହେଇଯାଇଛି ଏଠି ଆଉ।
पैरों को बांधे बेड़िया, बताए सौ कहानियां।
रात कली एक ख्वाब में आई और गले का
तू रोशनी, तू रंग है, तू उड़ रही पतंग है, बना है तू ढाल गजब, आसमाना है अब इस जमाने का हक फैसला। गुजर ऐसी राह से गुजर, जी उठे हर घड़ी हर पहर सफर।
और कुछ भी नहीं, तेरी मेरी कहानी है, तेरी मेरी कहानी है। ଏବେ ହେଉଛି ଆନିମେସନ୍ ଆଉ ମୋର ଗୋଟେ ଅଛି, ସେଇଟା ଗୋଟେ ସରି ସାରିଲା ପରେ ଆଉ ତାପରେ ହେଉଛି ଗ୍ରାଫିକ୍ କାମ ଚାଲିବ, ନହେଲେ ହେଉଛି ଆନିମେସନ୍ ହେଇପାରିବନି। ଆଉ ଏବେ ଟାଇମ୍ ବି ହେଲାଣି, ହେଉଛି ଗୋଟେ ହେଲାଣି। ଆଉ ମୁଁ ଖାଇ ଆସେ, ଖାଇ ଆସିସାରିଲା ପରେ ସେ ଆନିମେସନ୍ଟା ସାରିକି ଉପରଓଳି ହେଉଛି କିଛି ଗ୍ରାଫିକ୍ଟା ଆଗେଇ ଦେଲା ମାନେ ପୁଣି ଗୋଟେ ପେଜ୍ 2 ପେଜ୍ ହେଉଛି ଚାଲିଯିବ, ଆନିମେସନ୍ ଚାଲିଯିବ। ତ ଏମିତି ଧୀରେ ଧୀରେ କରି କରି ଆଗକୁ ଯିବାର ଅଛି। ତ ମୁଁ ଖାଇ ଆସେ, ତାପରେ ହେଉଛି ବସିଯିବା। ଆଉ ତ ଏବେ ଟାଇମ୍ ହେଲାଣି ପାଖାପାଖି 3:30 ହେଲାଣି। ଆଉ ମୁଁ ଟିକେ ଖାଇ ଆସିକି ଶୋଇଥିଲି ଅଧଘଣ୍ଟେ। ହଁ, ତ ଏବେ ହେଉଛି ଆଉ ଗୋଟେ ଯେଉଁ ଆନିମେସନ୍ ଥିଲା, ମୁଁ ସେଇଟା କହୁଛି କି ସେଇଟା ହେଉଛି ଭୀମା ଉପରେ ଦଦି ହେଉଛି ରାଗିକି ଆସିଛନ୍ତି। ଆସିକି ସେ ଗୋଟେ ଗଛ ମୂଳରେ କି ବସିଛନ୍ତି। ତାଙ୍କ କ୍ରୋଧକୁ ସିଏ ହେଉଛି କ'ଣ ମାନେ ରଖେଇ ପାରୁନାହାନ୍ତି। ମାନେ ଯେମିତି ଆସିଛନ୍ତି ବସିକି ଗୋଟେ ଯାହା ବି କଥା କହିବେ ନାହିଁ, ବସିଲା ମଝିରେ କି ଯେମିତି ଉଠି ପଡ଼ିକି ହାତ ବଢ଼ିକି ଏମିତି କଥା କହିବା, ଇଏ କରିବା, ସିଏ କରିବା। ତ ଗୋଟେ ବୟସ୍କ ଲୋକର ଯେମିତି ସେ ଯେମିତି କ୍ରୋଧକୁ ଅଟକେଇ ପାରେନି, ଶାନ୍ତିରେ ବସିକି ବି ସେ କହିପାରିବନି, ଟିକେ ଉଠି ପଡ଼ିକି ଟିକେ ଯେମିତି ଇଏ କରିଦିଏ, ତ ସେଇ ଟାଇପ୍ର ହେଉଛି ସିନ୍ଟା ଦେବା ପାଇଁ ଟ୍ରାଏ କରୁଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଦେଖାଉଛି ବି କେମିତି ଛୋଟ ଟିକେ କରୁଛି, ଆଗକୁ ଆହୁରି କରିବାର ଅଛି, ଦେଖାଉଛି କେମିତି ହେଇଛି। ତ ଏଇଠି ହେଉଛି ଭୀମା ନନା ଆସିବେ, ଷ୍ଟାର୍ଟିଂରୁ ଆସିବେ, କହି କହି ଆସିବେ।
ଭୀମା ମଥା କାମ କରୁନି। ଦାନ ପୁଣ୍ୟ ବାବାରେ, ମୋ କାନ ଉଠିଲା ପାଖରୁ ମୁଁ।
ତ ୟା ଭିତରେ ଆହୁରି କ'ଣ ହେଇଛି କି ନା I blink animation ହେଇନାହିଁ, ମାଉଥ୍ ଆନିମେସନ୍ ହେଇନାହିଁ, ଆଉ ବାସ୍ ଏତିକି। ତ ଦେଖିଲେ କେମିତି ହେଉଛି, ସେ କେମିତି ଆସିକି ବସିଲେ, ବସି ଆସିଥିଲେ ହେଉଛି ବସିବା ପାଇଁ, ବସିକି କିଛି ଗୋଟେ କହିଥାନ୍ତେ, କିନ୍ତୁ ଯେତେବେଳେ ଗୋଟେ ଡାଇଲଗ୍ର ପିକ୍ ଭ୍ୟାଲୁ ଆସିଛି ଯେ ଜାଗାରେ, ସେ ସେତେବେଳେ କ୍ରୋଧଟାକୁ ଅଟକି ପାରୁନାହାନ୍ତି, ଉଠି ପଡ଼ିକି ହେଉଛନ୍ତି ହାତ ବଢ଼ିକି ଏମିତି ଟିକେ ଇସାରା କରିକି କହିବେ। ତ ସେଇ ଟାଇପ୍ର ହେଉଛି ଆନିମେସନ୍ ବନଉଛି କି ଦଦି ହେଉଛି ସର୍ଟ ଟେମ୍ପର, ଆଉ ଭୀମା ତାଙ୍କର କମ୍ବିନେସନ୍ଟା ହେଉଛି ଟିକେ କ'ଣ କି ପୁରା ଗୋଟେ ଭାବ, ମାନେ ପୁରୁଣା କାଳିଆ ଲୋକ ଆଉ ତାଙ୍କଠୁ ଟିକେ ସାନ ଏଜର ଲୋକ ଯେଉଁ, ତା ଉପରେ ସେ ରାଗିବେ ବି, ତା ଉପରେ ସେ ଭଲ ପାଇବା ଦେବେ ବି, ସବୁ କିଛି କରିବେ। ତ ସେଇଭଳିଆ କ୍ୟାରେକ୍ଟରଟାକୁ ହେଉଛି ଇମ୍ପ୍ଲିମେଣ୍ଟ କରୁଛି, ଆଉ ଦେଖାଯାଉ କେମିତି ହେଉଛି।
ଏତେ ଟାଇମ୍ ଲାଗୁଛି କି ଯେ ମାନେ ଲାଗିବା ଦରକାର ଯେ ଦଦି ପୁରା ଏଗ୍ରେସିଭ୍ ମୋଡ଼୍ରେ ଅଛନ୍ତି, ଆଉ ତା ଭିତରେ ବି ଟିକେ ତାଙ୍କର ଭଲ ପାଇବା ବି ଅଛି, ସେମିତି ଲାଗିବା ଦରକାର। ଆଉ ବନେଇବା ପାଇଁ ବହୁତ ମାନେ ଭଲ ଲାଗୁଛି କି ଯେ ମାନେ ମୋଟିଭେସନ୍ ଲାଗୁଛି କି ଯେ ନାଇଁ, ଆଉଟପୁଟ୍ ବଢ଼ିଆ ବାହାରୁଛି। କିନ୍ତୁ ତାପରେ ବି କ'ଣ ନା ଟାଇମ୍ ଟେକିଂ ଏତେ ଯେଉଁ ନେଇଯାଉଛି, ତ ସେପଟେ ବି ଟିକେ ଡିମୋଟିଭ୍ ହେଇଯାଉଛି। ତ କ'ଣ କରିବା ସେଇଟା। ଏପଟେ ହେଉଛି ବର୍ଷା ବି ଯେଉଁ ହେଉଛି, ମାନେ ଘର ଭିତରେ ହେଉଛି ଗରମ କରିବା ଷ୍ଟାର୍ଟ ହେଲାଣି। ତ ଏବେ ଯେଉଁ ମୋର ନେକ୍ସଟ ଆନିମେସନ୍ ହେବ, ତା ପାଇଁ ଗ୍ରାଫିକ୍ ହେଇନାହିଁ ଏବେ ଯାଏଁ। ଆଉ ଏଇ ଗୋଟେ ଗ୍ରାଫିକ୍ରେ ଏବେ ହେଉଛି ଦୁଇଟା ବ୍ୟାକଗ୍ରାଉଣ୍ଡ ମୁଁ ବନେଇଦେଲି। ଏବେ ଏଇ ଦୁଇଟାରେ ହେଉଛି 2 ପେଜ୍ ପାଖାପାଖି ହେଉଛି ପଳେଇଯିବ। ତାପରେ ପୁଣି ସେମିତି ଗୋଟେ ଦୁଇଟା ବନେଇଦେଲେ ସିଏ ହେଉଛି ଆଉ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏମିତି ହିଁ ଚାଲିଛି ଆମର କାମ। ତ ନେକ୍ସଟ ହେଉଛି ଏବେ ଆନିମେସନ୍ ହେବ। ତ ଏବେ ହେଲାଣି 6ଟା, ଆଉ ମୁଁ ବି ଟିକେ ବୁଲି ଆସେ, ତାପରେ ଆଉ ଥରେ କାମରେ ବସିଯିବି ଆଉ।
बंद की और इनके
ତ ଏବେ ଆମର ଚାଲିଛି ଆନିମେସନ୍, ଏଇଠି ଚାଲିଛି, ଆଉ ସେପଟେ ଚାଲିଛି ମୁଁ ଯେଉଁ କିଛି ଆନିମେସନ୍ କରିଥିଲି ତାର କ୍ୟାରେକ୍ଟର କିଛି ପ୍ଲେସ୍ କରିବାର ଥିଲା। ଆଉ ଏ ସିଷ୍ଟମ୍ରେ ଚାଲିଛି ହେଉଛି ଆମର କିଛି ଅଲଗା ପ୍ରୋଜେକ୍ଟ ଚାଲିଛି, ତାର ବହୁତ ଦିନ ହେଲାଣି କାମ ଚାଲିନଥିଲା, ସେଇଟା ହେଉଛି କଣ୍ଟିନ୍ୟୁ ହେଉଛି। ଆଉ ତ ଏବେ ଟାଇମ୍ ବି ପାଖାପାଖି ହେଲାଣି 10ଟା। ତ ଏବେ ଯାଉଛେ ଖାଇ ଆସିବା। ଖାଇସାରିଲା ପରେ ପୁଣି ଥରେ ବସିକି ଆଜି ଯାହା ହେଲା ହେଲା। ତାପରେ ଆଉ ରହିଲା ଆମର କିଛି ସ୍କ୍ରିପ୍ଟର 30% ହେଉଛି ଆମର କମ୍ପ୍ଲିଟ୍ ଆନିମେସନ୍ ହେଇଛି ଏବେ ସୁଦ୍ଧା। ଆଉ ଆମ ହାତରେ ହେଉଛି 4 ଦିନ ଅଛି। ତ ଆମର 10 ଡେଜ୍ ହେଉଛି ଟାର୍ଗେଟ୍ ଅଛି କି ଅପଲୋଡ଼ ଡେଟ୍। ତ ଆଉ 4 ଦିନ ଭିତରେ 5 ପେଜ୍ ହେଉଛି ଆନିମେସନ୍ କରିବାର ଅଛି। ତ ଦେଖାଯାଉ, ୱାନ୍ସ ହେଉଛି ଗ୍ରାଫିକ୍ କମ୍ପ୍ଲିଟ୍ ହେଇଗଲେ ଆନିମେସନ୍ କରିବା ପାଇଁ କେତେ ଆଉ 2 ଦିନ ଭିତରେ ଆରାମସେ ହେଇଯିବ, ଆଉ ଗୋଟେ ଦିନ ଫାଇନାଲ୍ ଏଡ଼ିଟିଂରେ ବି ହେଇଯିବ।